ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସବିତା, ଆମ ଚ୍ୟାନେଲ୍ ସବିତା ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ। ଆମେ ବି ସମସ୍ତେ ଭଲ ଅଛୁ, ଆୟୁଷ ବି ଭଲ ଅଛି। ଆଉ ଏବେ ମୁଁ ଗାଧେଇକି ଜଷ୍ଟ ଆସିକି ପୂଜା ବି କରିସାରିଲିଣି। ଆଉ ତ ଏବେ ବ୍ରେକଫାଷ୍ଟ କରିବି। ଆୟୁଷର ସବୁ କାମ ସରେଇ ଦେଇଛି, ଆୟୁଷକୁ ବି ବ୍ରେକଫାଷ୍ଟ କରେଇ ଦେଇଛି। ଏବେ ମୁଁ ବ୍ରେକଫାଷ୍ଟ କରିବି। ତ ଆଜି ବ୍ରେଡ଼୍ ଆଉ କ୍ଷୀର ହିଁ ଖାଇବି, ସେମିତି କିଛି ସ୍ପେଶାଲ୍ ବନଉନି ମୁଁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା। ଆଜି ବାର ହେଉଛି ଶୁକ୍ରବାର। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଏଇଠୁ ଷ୍ଟାର୍ଟ କରିବା। ତ ଗିନାରେ ମୁଁ ଟିକେ ଚିନି ନେଇ ନେଇଛି ଆଉ କ୍ଷୀର ଟିକେ ନେବି ଏଇଠି। ତ ସରି, ପଡ଼ିଗଲା ଟିକେ। ଆଉ ବ୍ରେଡ଼୍ ଏଇଠି ମୋର ଥୁଆ ହେଇଛି। ମୁଁ ସକାଳେ ଏତେ ହେଭି ଫୁଡ଼୍ ଖାଇବା ପାଇଁ ପସନ୍ଦ କରେନି, ମୋତେ ଭଲ ଲାଗେନି। ତ ବ୍ରେଡ଼୍, କ୍ଷୀର, ବାସ୍ ଆଜିର ମୋର ବ୍ରେକଫାଷ୍ଟ ଦେଖନ୍ତୁ। ଆଉ ଏଇଟା ହେଉଛି କ୍ରିମ୍ ବାଲା ବ୍ରେଡ଼୍, କ୍ରିମ୍ ଅଛି, ଟୁଟି ଫୁଟି ବି ଅଛି ତା ଭିତରେ, ଦେଖିପାରୁଥିବେ। ତ ଚାଲନ୍ତୁ, ମୁଁ ବ୍ରେକଫାଷ୍ଟ କରିନିଏ, ତାପରେ କଥା ହେବା। ବ୍ରେକଫାଷ୍ଟ କରିସାରିକି ମୁଁ କିଚେନ୍ ରୁମ୍କୁ ପଳେଇ ଆସିଛି। ଏବେ ମୁଁ ଟିକେ ଚାଉଳ ଧୋଉଛି। ଆକ୍ଚୁଆଲି ଏଇଟା ହେଉଛି ବିରିୟାନୀ ଚାଉଳଟା, ବହୁତ ଦିନ ହେଲା ଟିକେ ଷ୍ଟକ୍ରେ ରହିଯାଇଥିଲା। ତ ମୁଁ ଭାବିଲି ଆଜି ତାକୁ ଭାତ ବନେଇଦେବି। ବିରିୟାନୀ ବନେଇବିନି, ବଟ୍ ଚିକେନ୍ କିମ୍ବା ଅଣ୍ଡା ସହିତ ଖାଇଲେ ଭଲ ଲାଗିବ ବିରିୟାନୀ ଚାଉଳଟା। ତ ସେଥିପାଇଁ ମୁଁ ଏଇଠି ପାଣି ବସେଇ ଦେଇଛି ଆଉ ଚାଉଳକୁ ଭଲସେ ମୁଁ ଦୁଇଥର ତିନିଥର ଧୋଇ ସାରିଲା ପରେ ତାକୁ ବତୁରେଇ ଦେଇଛି ଟିକେ ସମୟ। ତ ଚାଉଳଟା ଆମର ଭାତଟା ଜଲ୍ଦି ହେଇଯିବ ସେଇଥିପାଇଁ। ଆଉ ପାଣିଟାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବି ଘୋଡ଼େଇକି। ଆଉ ଚାଉଳ ମୁଁ ବତୁରେଇ ଦେଇଛି ଅଲରେଡ଼ି, ଧୋଇ ଦେଇଥିଲି ତିନି ଚାରି ଥର ଖଣ୍ଡେ। ଧୋଇଲା ପରେ ମୁଁ ତାକୁ ବତୁରେଇକି ରଖିଦେବି କିଛି ସମୟ ପରେ। ସେତିକି ଭିତରେ ମୁଁ ଅଲଗା କାମ ସବୁ ସାରିଦିଏ। ଅଣ୍ଡା ବନେଇବି ଆଜି ମୁଁ, ଅଣ୍ଡା ତରକାରୀ। ତ ସେଥିପାଇଁ ମୁଁ ଅଣ୍ଡା ଗୋଟେ ପଟେ ବସେଇ ଦେଉଛି। ଆଉ ଅଣ୍ଡା ରେସିପି ମୁଁ ସେୟାର କରିବିନି ଏ ଭିଡ଼ିଓରେ, କାରଣ ମୁଁ ଅଲରେଡ଼ି ଅଣ୍ଡା ରେସିପି ଦେଇଛି ଭିଡ଼ିଓରେ ଆଗରୁ। ଯେଉଁମାନେ ଦେଖୁଛନ୍ତି ରେଗୁଲାର ଭିଡ଼ିଓ ଜାଣିଥିବେ, କିମ୍ବା ଯେଉଁମାନେ ନୂଆ ଅଛନ୍ତି ସେମାନେ ପୁରୁଣା ଭିଡ଼ିଓ ବି ଯାଇକି ଚେକ୍ କରିପାରିବେ ମୋର। ତ ପାଣିଟା ଆମର ଏବେ ଫୁଟିଗଲାଣି। ତ ଏଇଠି ମୁଁ କିଛି ଗରମ ମସଲା, ଗୋଟା ଗରମ ମସଲା ପକାଇଦେବି ବାସ୍ନା ଭଲ ଆସିବା ପାଇଁ। ଏମିତି ତ ମୁଁ ବିରିୟାନୀ କରୁନି, ବାସ୍ ବିରିୟାନୀ ଚାଉଳଟା ବନାଉଛି, ତା ସହିତ ଅଣ୍ଡା ତରକାରୀ କରାହେବ। ଆଉ ସେଇଥିପାଇଁ ମୁଁ ବାସ୍ ବାସ୍ନା ପାଇଁ ଏଥିରେ ପକାଉଛି। ଯେମିତି ବିରିୟାନୀ ବନେଇଲା ବେଳେ ପକାନ୍ତି, ସେମିତି ପକାଉଛି। ଗୋଟା ମସଲା ସବୁ ପକାଇଲେ ଭଲ ବାସ୍ନା ହୁଏ। ତ ଆପଣମାନେ ବି କୁହନ୍ତୁ, ଆଜି ଆପଣମାନେ କ'ଣ ରୋଷେଇ କରୁଛନ୍ତି? ଆଉ ଡେଲି ଗୋଟେ ଟେନସନ୍ ନା, ମାନେ କ'ଣ ବନେଇବି ଆଜି, ସକାଳେ କ'ଣ ବନେଇବି, ବ୍ରେକଫାଷ୍ଟ କ'ଣ ହେବ। ବ୍ରେକଫାଷ୍ଟଟା ଏତେ ଟେନସନ୍ ନଥାଏ ଆମର, ବଟ୍ ଲଞ୍ଚରେ କ'ଣ ବନେଇବି, ଡିନରରେ କ'ଣ ବନେଇବି, ଡେଲି ଗୋଟେ ଟେନସନ୍। ତ ଆପଣମାନେ ବି କହିବେ କମେଣ୍ଟରେ, ଆପଣମାନଙ୍କୁ ବି ସେମିତି କିଛି ହୁଏ କି? ଆପଣମାନେ ବି ସେମିତି ଭାବନ୍ତି କି ଡେଲି କ'ଣ ବନେଇବି ବୋଲି ଦିମାଗରେ ସେଇଆ ଚାଲିଥାଏ କି? କମେଣ୍ଟରେ ମୋତେ ଜଣାଇବେ। ଆଉ କିଛି ଲୋକ କୁହନ୍ତି କି ମୋ ବ୍ଲଗ୍ ଦେଖିବାକୁ ତାଙ୍କୁ ବହୁତ ଭଲ ଲାଗେ, ରେଗୁଲାର ମୋ ବ୍ଲଗ୍ ଦେଖନ୍ତି ବୋଲି। ମୁଁ ଜାଣିନି ସତରେ ଆପଣମାନେ ମୋ ବ୍ଲଗ୍ ଦେଖନ୍ତି କି ନାହିଁ, ବଟ୍ ଯଦି ଦେଖନ୍ତି, ଭଲ ଲାଗେ ଯଦି, ତ thank you so much. ପୁରା ହାର୍ଟଲି ମୁଁ thank you କହୁଛି ଆପଣମାନଙ୍କୁ। ଆଉ ଆକ୍ଚୁଆଲି ମୁଁ ଜାଣିନି କେମିତି କ'ଣ ରହିବା କଥା। ଯାହା ବି ମୁଁ ଯାହା ଖାଏ, ସେଇଟା ହିଁ ଆପଣମାନଙ୍କୁ ଦେଖାଇ ଦିଏ। ମୁଁ ଯେମିତି ରୁହେ, ସିମ୍ପଲ୍, ମୁଁ ଯେମିତି ରୁହେ ସେମିତି ହିଁ ଦେଖାଏ ଆପଣମାନଙ୍କୁ। ଆଉ କିଛି ମାନେ ଏକ୍ସଟ୍ରା ଆପଣମାନଙ୍କ ସାମ୍ନାରେ ଆଣେନି। ମୁଁ ନ୍ୟାଚୁରାଲ୍ ଯେମିତି ଥାଏ ଘରେ, ସେମିତି ହିଁ ଆପଣମାନଙ୍କୁ ଦେଖାଏ। ଆଉ ବେଶୀ କିଛି ମୁଁ ଜାଣିନି। ରୋଷେଇ ବି ମୁଁ ବେଶୀ କିଛି, ଯାହା ଯେତିକି ଜାଣିଛି ସେତିକି ହିଁ ମୁଁ ଆପଣମାନଙ୍କୁ ଦେଖାଏ। ତ thank you so much ସମସ୍ତଙ୍କୁ। ଆଉ କିଛି ଜଣ ବ୍ଲଗ୍ ବନେଇବାଟାକୁ ବହୁତ ଖରାପ ବି ଭାବନ୍ତି, ବହୁତ ନେଗେଟିଭଲି ବି ନିଅନ୍ତି, ପତା ନାହିଁ କ'ଣ ପାଇଁ। ଡେଲି ବ୍ଲଗର୍ ଯେଉଁମାନେ ଆମେ ଅଛୁ, ତାଙ୍କ ନାଁରେ ବହୁତ କମେଣ୍ଟ ବି ଆସେ, ବହୁତ ଖରାପ ଖରାପ କମେଣ୍ଟ ବି ଆସେ କି ମାନେ ଡେଲି ବ୍ଲଗର୍ ମାନେ କ'ଣ କରନ୍ତି, ବାସ୍ ଘର କାମ ଦେଖାନ୍ତି, ଆଉ କ'ଣଟା ଦେଖାନ୍ତି ସେମାନେ, ଆଉ କିଛି ନାହିଁ। ତ ମୁଁ ଆଉ ସେମାନଙ୍କୁ ଆନ୍ସର୍ ଦେବା ପାଇଁ ଚାହୁଁଛି କି ଡେଲି ବ୍ଲଗର୍ ହେବାଟା ବି ଇଜି ନୁହଁ, ଠିକ୍ ଅଛି? ମାନେ ଗୋଟେ ବ୍ଲଗ୍ ବନେଇବା, ତାକୁ ଏଡ଼ିଟିଂ କରିବା, ତାକୁ ପୁଣି ଆପଣମାନଙ୍କ ସାମ୍ନାକୁ ଆଣିବା ବହୁତ ହି ବହୁତ ହାର୍ଡ଼ ଥାଏ। କାରଣ ମୁଁ ନିଜେ ସେଇ ଜିନିଷଟା କରୁଛି, ତ ମୁଁ ଫିଲ୍ କରିପାରୁଛି କେତେ କଷ୍ଟ। ୟୁଟ୍ୟୁବର୍ ବନିବା ଗୋଟେ ସହଜ କଥା ନୁହଁ, ଡେଲି ବ୍ଲଗ୍ ବନେଇବା ସହଜ କଥା ନୁହଁ। ଆଉ ବ୍ଲଗ୍ ବନାଉଛି ମୁଁ ନିଜ ଖୁସି ପାଇଁ, ମୋତେ ଭଲ ଲାଗୁଛି। ଏବେ ତ ମାନେ ଏମିତି ଗୋଟେ ଅଭ୍ୟାସ ହେଇଗଲାଣି କି ବ୍ଲଗ୍ ନ ବନେଇଲେ ରହି ହେଉନି। ବାସ୍ ଭିଡ଼ିଓ ବନାଉଛି, ବଟ୍ ଏଡ଼ିଟିଂ କରିବା ପାଇଁ ଟାଇମ୍ ହେଉନି, ଜାଣିପାରୁଥିବେ।
ଆଉ ଏକଲା ଘରେ ଛୁଆକୁ ସମ୍ଭାଳିକି କାମ କରିବା ବହୁତ ବହୁତ କଷ୍ଟ। ତ ସେଥିପାଇଁ ଟିକେ ଟାଇମ୍ ଦେଇପାରୁନି। ବ୍ଲଗ୍ ବନେଇ ଦେଉଛି, ବଟ୍ ଏଡ଼ିଟିଂ କରିପାରୁନି। ଆଉ ଏଇଟା ବି ଫ୍ରାଇଡ଼େର ଭିଡ଼ିଓ, ବଟ୍ ଟିକେ ଲେଟ୍ରେ ଆପଣମାନଙ୍କ ପାଖକୁ ଆସିବ। ତ ଏଇଆ ସବୁ କଥା। ଆଉ ଭ୍ୟୁଜ୍ ମୋର ଯେତିକି ଅଛି, ମୁଁ ସେତିକିରେ ଖୁସି ଅଛି, ସାଟିସ୍ଫାଏ ଅଛି। ମୁଁ ଯେତିକି ମେହନତ କରୁଛି, ତା ହିସାବରେ ମୋତେ ଯଦି ସେତିକି ଭ୍ୟୁଜ୍ ମିଳୁଛି, ତ ମୋ ପାଇଁ ବହୁତ। ମୋତେ ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ଆଉ ମୋର ଯେତିକି ସବସ୍କ୍ରାଇବର୍ ଅଛନ୍ତି, ତା ହିସାବରେ ଯେତିକି ଭ୍ୟୁଜ୍ ଆସୁଛି, ମୋ ପାଇଁ ଯଥେଷ୍ଟ, ଠିକ୍ ଅଛି। ଆଉ ଆଗେ ମୋର ଯେତେବେଳେ ସବସ୍କ୍ରାଇବର୍ କମ୍ ଥିଲେ, ଭ୍ୟୁଜ୍ ବି କମ୍ ଆସୁଥିଲା, ଯେମିତିକି 10 ଭ୍ୟୁଜ୍, 20 ଭ୍ୟୁଜ୍ ଏମିତି ଆସୁଥିଲା। ବଟ୍ ଏବେ ଯାହା ବି ଆସୁଛି, ମୁଁ ଖୁସି ଅଛି। ଆଉ ୟୁଟ୍ୟୁବକୁ ଯେବେ ବି ମାନେ ଲାଗିବ କି ଭିଡ଼ିଓ ଭାଇରାଲ୍ କରିବାର ଅଛି, ସେ ଯେତେବେଳେ ତା'ର ଭାଇରାଲ୍ କରିବ କରିବ। ବଟ୍ ସେତେ ଯାଏଁ ମୁଁ ଚେଷ୍ଟା କରୁଥିବି। ଦିନେ ନା ଦିନେ ତ ଆଚିଭମେଣ୍ଟ ମିଳିବ ହିଁ, ହାର ମାନିବିନି। ଆଉ ଭ୍ୟୁଜ୍ ଆସୁ କି ନ ଆସୁ, ବ୍ଲଗ୍ ତ ବନେଇବି ହିଁ। କିଏ କ'ଣ କହୁଛି ମୋତେ କିଛି ଫରକ ପଡ଼େନି। ଯିଏ ଯାହା କହିଲେ କୁହନ୍ତୁ ପଛେ, ବ୍ଲଗ୍ ବନେଇବା ମୁଁ ଛାଡ଼ିବିନି। ତ ଦେଖନ୍ତୁ, ଏବେ ମୁଁ ଭାତ ଗାଳି ଦେଉଛି ଏଇଠି। ଆଉ ଆମ ରାଉରକେଲାର ୱେଦର ପୁରା ଚେଞ୍ଜ ହେଇଯାଇଛି, ମାନେ ପୁରା ଖରା ହେଉଛି, ମାନେ ଏତେ ଖରା ହେଉଛି, ପୁରା ଗରମ ଲାଗୁଛି। ଆପଣମାନେ ବି କମେଣ୍ଟରେ ଜଣେଇବେ କି ଆପଣମାନଙ୍କ ପଟେ କ'ଣ ହେଉଛି, ଥଣ୍ଡା ହେଉଛି କି ଖରା ହେଉଛି କି ବର୍ଷା ହେଉଛି, କମେଣ୍ଟରେ ନିଶ୍ଚୟ ଜଣେଇବେ। ଆଉ ଏଇଠି ମୁଁ ଆଇସ୍କ୍ରିମ୍ ବାହାର କଲି ଫ୍ରିଜ୍ରୁ ଆୟୁଷକୁ ଦେବା ପାଇଁ ଆଇସ୍କ୍ରିମ୍। ବଟ୍ କେମିତି ଖୋଲନ୍ତି ମୁଁ ଜାଣିପାରୁନି, ଠିକ୍ସେ ଖୋଲୁନି। ଚେଷ୍ଟା କରୁଛି, ବଟ୍ ଖୋଲୁନଥିଲା ଆଇସ୍କ୍ରିମ୍ ଡବା। ବହୁତ କଷ୍ଟରେ ମୁଁ ତାକୁ ଖୋଲିଛି। ଆଉ ଆୟୁଷ ତ ଆଇସ୍କ୍ରିମ୍ ଖାଇବା ପାଇଁ ପୁରା ଏକ୍ସାଇଟେଡ଼୍ ଅଛି। ସେ ଆଇସ୍କ୍ରିମ୍ ତାକୁ ବହୁତ ପସନ୍ଦ। ପାର୍ଟି ଗଲେ ସେ କିଛି ବି ଖାଇବନି, ଖାଲି ଆଇସ୍କ୍ରିମ୍ ଖାଇବ। ତ ଏଇଠି ତା ବାପା ଆଣି ଦେଇଥିଲେ ଆଇସ୍କ୍ରିମ୍, ତ ମୁଁ ଖୋଲି ନଥିଲି, ଏବେ ହିଁ ଖୋଲିକି ତାକୁ ଦେଉଛି। କିନ୍ତୁ ଆଇସ୍କ୍ରିମ୍ଟା ମେଲ୍ଟ ହେଇଯାଇଛି। ଫ୍ରିଜରରେ ରଖିଥିଲେ ସେ ଆଇସ୍କ୍ରିମ୍ଟା ଠିକ୍ ଥାନ୍ତା, ବଟ୍ ବାହାରେ ଫ୍ରିଜ୍ର ଭିତରେ ହିଁ ଥିଲା, ବଟ୍ ବାହାରେ ରଖିଥିଲେ। କେମିତି ଲାଗୁଛି? କ'ଣ ହୁଁ? ସ୍ପିଚଲେସ୍ ହେଇଯାଇଛି ଆୟୁଷ, କିଛି କହିପାରୁନି। କେମିତି ଲାଗୁଛି? ଭଲ ଲାଗୁଛି? ଆଇସ୍କ୍ରିମ୍ଟା ଟିକେ ଆମର ମେଲ୍ଟ ହେଇଯାଇଛି ନା ବାବା?
ହେଲା ହେଲା, ହୁଁ, ହେଇଗଲା।
ଆୟୁଷର ଦୁଷ୍ଟାମି ଦେଖନ୍ତୁ, ସେ ବାଡ଼ିକୁ ଧରି, କାଠକୁ ଧରିକି ଛିଡ଼ା କରିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ସେ ଛିଡ଼ା କରିଦିଏ। ଦେଖିଏ, ସେ ଛିଡ଼ା କରିଦେବ। ମୁଁ ଆଗ ବି ଭିଡ଼ିଓରେ ଦେଇଛି, ଦେଖିଥିବେ। ବହୁତ ଖୁସି ହୁଏ ଯେତେବେଳେ ସେ କାଠ ଛିଡ଼ା ହେଇଯାଏ, ସେ ବହୁତ ଖୁସି ହୁଏ। ତା ଖୁସି ଦେଖିପାରୁଥିବେ। ଆଉ ଭଏସ୍ ତ ସେ ଦେଉଛି, ବଟ୍ ମୁଁ ତାକୁ ମ୍ୟୁଟ୍ କରିଦେଇଛି, କାରଣ ଆମ ସାଇଡ଼୍ରେ କନଷ୍ଟ୍ରକ୍ସନ୍ କାମ ସବୁ ଚାଲିଛି, ରୋଡ଼ ଖୋଳାଖୋଳି ସବୁ କାମ ଚାଲିଛି ଆଉ ବହୁତ ସାଉଣ୍ଡ ହେଉଥିଲା। ସେଥିପାଇଁ ମୁଁ ଭଏସ୍ ମ୍ୟୁଟ୍ କରିଦେଇଛି ଆଉ ଭଏସ୍ ଓଭର୍ ଦେଉଛି। ଆୟୁଷର ବାପା ବି ଆସିଗଲେ। ଏବେ ଲଞ୍ଚ ଟାଇମ୍ ବି ଆମର ହେଇଗଲାଣି। ତ ଆସିଲେ, ଏବେ ଗାଧେଇବେ, ତାପରେ ଆମେ ଖାଇବୁ ସବୁ। ତ ତା ଆଗରୁ ମୁଁ ତା ଆଇସ୍କ୍ରିମ୍ଟା ଯେଉଁ କାଢ଼ିଥିଲି, ତାଙ୍କୁ ଦେଇଦିଏ ଆଇସ୍କ୍ରିମ୍ଟା, କାରଣ ମୁଁ ଆଇସ୍କ୍ରିମ୍ ଏତେ ଖାଏନି, ବହୁତ କମ୍। ତା ବାପା ଆଉ ଆୟୁଷ ବେଶୀ ଭଲ ପାଆନ୍ତି ଆଇସ୍କ୍ରିମ୍। କିନ୍ତୁ ଆଇସ୍କ୍ରିମ୍ଟା ଟିକେ ମେଲ୍ଟ ହେଇଯାଇଛି, କ'ଣ କରିବା, ଆଡ଼ଜଷ୍ଟ କରିବା ପାଇଁ ଟିକେ ପଡ଼ୁଛି। ମୁଁ ଏବେ ଫ୍ରିଜରରେ ରଖିଦେଇଛି ଆଇସ୍କ୍ରିମ୍କୁ। ତ ଆଜିର ଲଞ୍ଚ ହେଉଛି ଆମର ଅଣ୍ଡା ତରକାରୀ ଆଉ ଭାତ, ବାସ୍ ଏତିକି, ଆଉ କିଛି ବନେଇନି। ରାତିରେ ଦେଖିବା କ'ଣ ବନେଇବା। ଆଉ ଏବେ ଟାଇମ୍ ହେଉଛି 11:30 ରାତିର ବାଜିଲାଣି, କିନ୍ତୁ ଆୟୁଷ ଏବେ ଯାଏଁ ବି ଶୋଇନି। ତା ଭଏସ୍ ଆପଣମାନେ ଶୁଣିପାରୁଥିବେ। ତ ଚାଲନ୍ତୁ, ଭିଡ଼ିଓଟାକୁ ବେଶୀ ଲମ୍ବା କରିବାନି, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଯଦି ମୋ ଭିଡ଼ିଓଟା ଆପଣଙ୍କୁ ଟିକେ ବି ଭଲ ଲାଗିଥିବ, ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଭଲ ଭଲ କମେଣ୍ଟ ଦେବେ ଆଉ ଫ୍ରେଣ୍ଡସ୍ ଫ୍ୟାମିଲି ସହିତ ସେୟାର କରିବେ। ତ ଦେଖାବା ନେକ୍ସଟ ନୂଆ ବ୍ଲଗ୍ରେ, ସେତେ ଯାଏଁ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ।